ଶ୍ରୀ ନରସିଂହ ମିଶ୍ର CLP leader ମମିତା ମେହେର ଆଉ ଗୋବିନ୍ଦ ସାହୁଙ୍କ ବିଷୟରେ ଆଜି ତାଙ୍କ ପରିବାର ବର୍ଗ ଲୋକଙ୍କୁ ଭେଟିଛନ୍ତି ନମିତା ମେହେରଙ୍କର ଏବଂ ତାଙ୍କ ସରଜମିନ ତଦନ୍ତରୁ ଯାହା ଜଣାପଡ଼ିଛି, ଏ ଜଘନ୍ୟ ନୃଶଂସ ବେପାରରେ ଆମର ମନ୍ତ୍ରୀ ଶ୍ରୀ ମିଶ୍ରଙ୍କର ସମ୍ପୃକ୍ତିର ଯଥେଷ୍ଟ କାରଣ ରହିଛି। ଏଥିପାଇଁ ସେ ତାଙ୍କର ବକ୍ତବ୍ୟ ମଧ୍ୟ ପ୍ରଦାନ କରିଛନ୍ତି। ଆମର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ଯେ ପ୍ରଥମରେ ତାଙ୍କ ପରିବାର ବର୍ଗଙ୍କୁ ଶାନ୍ତି କଲା ପରି ବା ତାଙ୍କ ପରିବାର ବର୍ଗର ହୃଦବୋଧ ହେଲା ଭଳି ଯେଉଁ ସଂସ୍ଥା ଦ୍ୱାରା ଅନୁସନ୍ଧାନ କରିବା ଦରକାର, ସେହି ସଂସ୍ଥା ଦ୍ୱାରା ସେ ଅନୁସନ୍ଧାନ କରନ୍ତୁ। ଦ୍ୱିତୀୟରେ, ବିଜେପିର କେନ୍ଦ୍ର ସରକାର ଉତ୍ତରପ୍ରଦେଶର ଲଖିମପୁର କେସ୍ରେ ଯେପରି ନିର୍ବୋଧତା ପ୍ରକାଶ କରି ଅଜୟ ମିଶ୍ରଙ୍କ ମନ୍ତ୍ରିମଣ୍ଡଳରୁ ବାହାର କରୁନାହାନ୍ତି, ସେଇଭଳି ଉଦାହରଣର ଆଶ୍ରିତ ନ ହୁଅନ୍ତୁ ଆମର ଓଡ଼ିଶା ସରକାର ବା ମୁଖ୍ୟମନ୍ତ୍ରୀ। ଇତିହାସ ସୃଷ୍ଟି କରନ୍ତୁ ଏବଂ ଶ୍ରୀ ମିଶ୍ରଙ୍କୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ ବା ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ। ନହେଲେ ଏଥିରେ ସାଧାରଣ ଲୋକରେ ସନ୍ଦେହ ପ୍ରକାଶ ପାଇବ, ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଏଥିରେ ସମ୍ପୃକ୍ତି ରହିଛି। ତେଣୁ ଆମମାନଙ୍କ ଅନୁରୋଧ, ଏଇ ଯେଉଁ ନିର୍ମମ ଭାବରେ, ନୃଶଂସ ଭାବରେ ଯେଉଁ ଜଘନ୍ୟ କାରବାର ଓଡ଼ିଶାରେ ଚାଲିଛି, ତାର ମୁଖ୍ୟମନ୍ତ୍ରୀ ସମର୍ଥନ କରୁନାହାନ୍ତି ବା ତାଙ୍କୁ ଘଣ୍ଟ ଘୋଡ଼ଉନାହାନ୍ତି, ଏ କଥାଟି ଜନସାଧାରଣ ଜାଣିବା ଉଚିତ। ମୋର ଆଶା ଏବଂ ବିଶ୍ୱାସ, ମୁଖ୍ୟମନ୍ତ୍ରୀଙ୍କର ସଦ୍ବୁଦ୍ଧି ହେବ ଏବଂ ଶ୍ରୀ ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ପାଇଁ କହିବା ସଙ୍ଗେ ସଙ୍ଗେ ତାଙ୍କ ପରିବାର ବର୍ଗଙ୍କୁ ଶାନ୍ତି ମିଳିଲା ପରି ଅନୁସନ୍ଧାନ ଏ କେସ୍ର କରାଇବେ ଏବଂ ଜନସାଧାରଣଙ୍କୁ ସତ୍ୟଟି କିପରି ଜଣାପଡ଼ିବ, ସେଥିପାଇଁ ସୁବ୍ୟବସ୍ଥା କରିବେ।